Please subscribe our channel, The Kalinga Samachar. ବର୍ତ୍ତମାନ କରୋନା ଭୟରେ ଲୋକେ ଭଲ ଭାବେ ଦୁଇ ଖଣ୍ଡ ଖାଇବା ପାଇଁ ଭଲରେ ପାଉନଥିବା ବେଳେ ଅତି ଗରିବ ଲୋକମାନେ ନିଜର ଘରେ ରହି ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ଖଡ଼ିଆଲ ଏନ୍ଏସିର ସମସ୍ତ ଭୂମିହୀନ ପରିବାର ଦିନ ମଜୁରିଆ ଅଟନ୍ତି। କାମ ନକଲେ ଅନେକଙ୍କ ଚୁଲି ଜଳେ ନାହିଁ। 21 ଦିନର ଲକଡାଉନ ପରିସ୍ଥିତି ତାଙ୍କ ପାଇଁ ଅସମ୍ଭାଳ ହୋଇପଡ଼ିଛି। ଏହି ପରିସ୍ଥିତିରେ ଦଳିତ ଅଧିକାର ମଞ୍ଚର ସଭାପତି କମଳ ଚରଣ ତାଣ୍ଡି 80 ଜଣ ପରିବାର ଲୋକଙ୍କୁ ଘର ଘର ବୁଲି ସମସ୍ତଙ୍କୁ ଖାଇବା ସାମଗ୍ରୀ ଯୋଗାଇ ଦେଇଛନ୍ତି। ଦଳିତ ଅଧିକାର ମଞ୍ଚ ତରଫରୁ ସମସ୍ତଙ୍କୁ ଅନୁରୋଧ କରିଛନ୍ତି ଯେ 21 ଦିନ ଘରେ ରହି ମହାମାରୀ କରୋନାରୁ ରୋକିପାରିବା ବୋଲି କୁହାଯାଇଛି।
ସେ ମରୁଛୁ, ଏତ୍କି ଲୋକ ଅଛୁ ଆର୍ ଆମକେ କିଛି ଖାନା ପିନା ଦେବାର୍ ନି, କିଛି ନେଇ। କେନୁ ମେମ୍ବର ନେଇ ଆବାର୍ କି ଏମଏଲଏ ନେଇ ଆବାର୍। ଏନେ ସେଠି ବି ଏତ୍କି ସାମାନ ପତର ରହୁଛେ ଉପରୁ ଯେ କିଛି କହେବାର୍ ନି ଆମକେ। ଭଲକେ ଚିକୁ ଟାଣ୍ଡି ଥିଲେ ବୋଲିକରି ଆମକେ କିରାନା ସାମାନ ଦଉଛନ୍ ଯେ ଏଇଟା ଚଲଲୁ, ନହେଲେ ଭୁକେ ସୁସେ ମରିଥିତୁ। କିଛି କିଛି ସାହାଯ୍ୟ ଏନ୍ଏସି ତରଫରୁ ବି ହେବାର୍ କଥା କିନି, ଆମକେ କେବେ ବି ଦେଖବାର୍ ନି, କେନ୍ ଗୁଟେ ବି ପଚରେଇ ଆବାର୍ ନି, ଯିବାର୍ ନି। ଆମେ କେନ୍ତା କର୍ମୁ? ଏତ୍କି ଗରିବ ଦୁଃଖୀ ଲୋକ ଅଛୁନ୍ ଯେ ସେଥି ଆମକେ ଆଜ୍ଞା ତମେ ଦେଖିକରି ଆମକେ ସାହାଯ୍ୟ କର। ହେଥିର୍ଲାଗି ଆମେ ଅନୁରୋଧ କରୁଛୁ। ଆମେ ଆମର ଗୁହାରି ଶୁଣ, ନମସ୍କାର କରୁଛୁ।
ଏହା ହେଲେ ହିଁ ଆମେ ଏ ମହାମାରୀରୁ ରୋକିପାରିବା ବୋଲି ଶ୍ରୀ ତାଣ୍ଡି କହିଛନ୍ତି। ନୂଆପଡ଼ାରୁ ଚନ୍ଦ୍ରକୁମାର ଦୀପଙ୍କ ରିପୋର୍ଟ, କଳିଙ୍ଗ ସମାଚାର।